ନମସ୍କାର ପିଲାମାନେ, ଆଜି ଆମେ ସେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପାଠ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ଦ୍ୱିତୀୟ କ୍ଲାସ୍ ନେବା। ପିଲାମାନେ, ଏହି କ୍ଲାସ୍ରେ ଆମେ ଲଙ୍ଗଳ ଠାରୁ ପଢ଼ିବା। ପୂର୍ବ ଥର ଆମେ ଲଙ୍ଗଳ ପର୍ଯ୍ୟନ୍ତ ପଢ଼ି ଆସିଥିଲେ। ଦେଖ, ଆମେ ପଢ଼ୁଥିଲେ କ'ଣ ପଢ଼ୁଥିଲେ ନା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିର ଗୋଟେ ଫାଷ୍ଟ ପଏଣ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି ଅଛି। ସେ ମୃତ୍ତିକା ପ୍ରସ୍ତୁତିର ବିଭିନ୍ନ ପ୍ରକାର ଉପକରଣ ଭିତରେ ଲଙ୍ଗଳ ଗୋଟେ ପ୍ରଧାନ ଉପକରଣ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନ୍ୟାନ୍ୟ ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଇଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡ କୁହାଯାଏ। ଦେଖିବ ମାନେ ଦେଖିଥିବ, ଗୋଟେ ଲୁହା ମୁଣ୍ଡ ଲାଗିଥାଏ, ତାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୋଗ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ ଆମେ କ'ଣ କରିବା ନା, ତୁମକୁ ଗୋଟେ ଲଙ୍ଗଳ ଛବିଟେ ଦିଆଯାଇଛି। ଦେଖ, ସେ ଲଙ୍ଗଳ ଛବିର ଏଇ ଯେଉଁ ଲମ୍ବା କାଠଟାକୁ ସେ କ'ଣ କହୁଛି ନା ଇସ କୁହାଯାଉଛି। ଦେଖ, ଇସ ବୋଲି ଲେଖା ହେଇଛି। ତାପରେ କ'ଣ ନା ଯେଟାକୁ ହାତରେ ଲୋକମାନେ ଧରନ୍ତି ହାତରେ, ତ ସେଟା କ'ଣ କହିବା? କଣ୍ଟି। ତାପରେ ଏଇଟାକୁ କ'ଣ କହିବା ନା ଲଙ୍ଗଳ ମୁଣ୍ଡା। ତ ଏଇ ଉପାୟରେ ଆମେ ଦେଖିଲେ। ଦେଖ, ଜଣେ ଲୋକ ତାହେଲେ କ'ଣ କଲା ନା ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁତ ବ୍ୟବହୃତ ହେଉଛି। ଦେଖ, ତୁମେ ମାନେ ଛବିଟା ଦେଖିପାରୁଛ, ଏଇଠି ଜଣେ ଲୋକ ଲଙ୍ଗଳ କରୁଛି। ତ କ'ଣ କ'ଣ ଅଛି? ଗୋଟେ ଅଛି ଏଇଠି ହେଉଛି ଆମର ଇସ ଆଉ ଜୁଆଳିକୁ ଯୋଡ଼ା ଯାଇଛି। ତ ଲୋକଟା ଅଛି, ଲୋକ ଦୁଇ ବଳଦ ମଝିରେ ରହିଲା ଭଳିଆ ରହିଛି ଟିକେ ପଛ ଭାଗକୁ। ତ ସେ ହାତରେ ଯେଟା ଧରିଛି କଣ୍ଟି, ଆଉ ଏଇଟା କ'ଣ ଜୁଆଳି। ଦେଖ, ବଳଦର କାନ୍ଧରେ ଯେଟା ପଡ଼ିଛି ସେଇଟାକୁ ଆମେ ଜୁଆଳି। ଦେଖ, ଆଜିକାଲି ତ ଆଉ ଏ ଲଙ୍ଗଳ ନାହିଁ, ହଳ ଲଙ୍ଗଳ କମିଗଲାଣି, ଗ୍ରାମାଞ୍ଚଳ ଅଳ୍ପ କେତେକ ଅଛି। ବର୍ତ୍ତମାନ କଳ ଲଙ୍ଗଳ ବ୍ୟବହୃତ ହେଲାଣି। ପ୍ରଥମ ହେଲା କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଇଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ଦେଖ, କଲ୍ଟିଭେଟର ଦ୍ୱାରା କ'ଣ ହେଉଛି ନା ସମୟ ଏବଂ ମଜୁରୀ କମ୍ ଖର୍ଚ୍ଚ ହେଉଛି, ଅଳ୍ପ ଦିନରେ ଚାଷ କାର୍ଯ୍ୟ ସମାପ୍ତ ହୋଇପାରୁଛି। ଦେଖ, ପ୍ରଥମ ଆସିଲା କୋଦାଳ। କୋଦାଳ ଦେଖିବା। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ତ ଏଥିରେ କ'ଣ ହେଉଛି ନା ଲୁହାର ତିଆରି ହେଇଥାଏ କୋଦାଳଟି, ସେଥିରେ କାଠ ବେଣ୍ଟ, ବାଉଁଶ ବା ଲୁହାର ବେଣ୍ଟ ଆଦି ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ଥାଏ। ତାପରେ ଆମେ ପଢ଼ିବା ମଞ୍ଜି ବୁଣା। ଦେଖ, ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ। ଦେଖ, ଆଉ ଗୋଟେ ପଏଣ୍ଟ ପଢ଼ିବା, ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ଦେଖ, ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଲା? ତାହେଲେ ଆମେ ପାତ୍ରରେ କିସ କଲେ ନା କିଛି ବୁଟ ମଞ୍ଜି ନେଲେ, ସେଥିରେ ପାଣି ଢାଳିଲେ। ପାଣି ଢାଳିବା ଦ୍ୱାରା କିଛି ମଞ୍ଜି ଉପରକୁ ଭାସି ଉଠିଲା। କାହିଁକି ଭାସି ଉଠିଲା? ଗୋଟିଏ ବିକର ଅଧା ପାଣି ନିଅ ଓ ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। କିଛି ସମୟ ଅପେକ୍ଷା କରି ଦେଖ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା। ତାହେଲେ କ'ଣ ହେଲା ନା ପାଣିର ଉପର ଭାଗରେ ଯେଉଁଟା ଭାସୁଛି ସେଇଟା କ'ଣ ହେବ ନା ହାଲୁକା। ତ ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛି, ଫମ୍ପା ହୋଇଥାନ୍ତି, ସେଗୁଡ଼ିକ ହାଲୁକା, ସେଗୁଡ଼ିକ ଜଳର ଉପରେ ଭାଗରେ ଭାସିଥାନ୍ତି, ଫଳରେ ସେଗୁଡ଼ିକୁ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ଏଇ ଉପାୟରେ ଆମେ ଭଲ ମଞ୍ଜି ଆଉ ଖରାପ ମଞ୍ଜିକୁ ସମ୍ପୂର୍ଣ୍ଣ ଭାବେ ବାଛିପାରିବା ବା ଅଲଗା କରିପାରିବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ଦେଖ, ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତାହେଲେ ଆଗରୁ କିଭଳିଆ ଦେଖ ମଞ୍ଜି ବୁଣା ହେଉଥିଲା। ଏଇଠି ଦେଖ, ଗୋଟେ କାହାଳି ଭଳିଆ ଲାଗିଛି। ତ ସେଇଟା କ'ଣ ହେଉଛି ନା ଲଙ୍ଗଳ ତଳେ, କଳ ଲଙ୍ଗଳ ସହିତ, ସରି, ଆମର ଯେଉଁ ହଳ ସହିତ ଯୋଡ଼ା ଯାଇଛି। ତ ସେଇଥିରେ ଗୋଟେ କାହାଳି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ତାହେଲେ ସେଇ କାହାଳି ଭିତରେ ଗୋଟେ ସରୁ ପାଇପ୍ ଲଗାଯାଇଥିଲା। ଦେଖ, ସେଇ କଣ୍ଟି ପାଖରେ ସେଇଟା ବନ୍ଧା ଯାଇଛି। ତ ସେ କାହାଳି ଭଳିଆ ସେଥିରେ ସରୁ ପାଇପ୍ ଲାଗିଛି, ମଞ୍ଜି ଏଇଭଳି ବୁଣା ଯାଉଥିଲା। ତ ଏଇଟା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଥିଲା। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। କିନ୍ତୁ ମଞ୍ଜି ବୁଣା ପାଇଁ ଆଜି କ'ଣ ଆସିଛି ନା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏଇ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ଆଜିକାଲି ମଞ୍ଜି ବୁଣାଯାଉଛି। ଆଜିକାଲି ଟ୍ରାକ୍ଟର ଖଞ୍ଜାଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏକ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ଦେଖ, ଡ୍ରିଲିଂ ମେସିନ୍ ଦ୍ୱାରା କ'ଣ ହୁଏ? ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ ଓ ଠିକ୍ ଦୂରତାରେ ମଞ୍ଜି, ଠିକ୍ ଗଭୀରତାରେ ମଞ୍ଜି ପଡ଼ିପାରେ। ତେଣୁ ଏହାର ଉପକାରିତା ବହୁତ କିଛି ରହିଛି। ଏକ ନର୍ସରୀର ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ଦେଖାଯାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ଦେଖ, ଛୋଟ ଛୋଟ, ତୁମେମାନେ ନର୍ସରୀ ଯଦି କେତେବେଳେ ବୁଲି ଯାଇଥିବ, ଦେଖିବ ଛୋଟ ଛୋଟ ଜରିରେ ସେମାନେ କ'ଣ କରନ୍ତି ନା ମଞ୍ଜି ସବୁ ପକାଇଥାନ୍ତି। ଧାନ ଭଳି ବିହନରୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ତଳି ଉଠି, ସରି, ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ତ ତୁମେ ଦେଖିବ କେତେ ଗୁଡ଼ିକ ତଳି ପକାଯାଏ, ଫୁଲ ଚାରା, ବିଭିନ୍ନ ଫଳ ଚାରା, ଏଗୁଡ଼ିକୁ ତାପରେ ସେଗୁଡ଼ିକୁ ରୁଆଯାଏ ବା ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ ଓ ଜଳ ପାଏ। ବେଳେବେଳେ କେତେ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ବୁଝିପାରିଲ ତ? ବେଳେବେଳେ କ'ଣ ହେଉଛି ନା ଅଧିକ ଗଛ ହେଲେ ଜମି ଠିକ୍ ହେବନି। ତେଣୁ କ'ଣ କରାଯାଏ ନା ତାକୁ କମେଇ ଦିଆଯାଏ, କିଛି ଗଛ ମାରି ଦିଆଯାଏ, ଯାହାଫଳରେ ଆଉ ଅନ୍ୟାନ୍ୟ ଗଛ ସୁସ୍ଥ ସବଳ ହୁଅନ୍ତି ଓ ଭଲ ବଢ଼ନ୍ତି, ଖାଦ୍ୟ ଓ ଜଳ ପୋଷକ ତତ୍ତ୍ୱ ଭଲ ପାଇପାରନ୍ତି। ଦେଖ, ବର୍ତ୍ତମାନ ପଢ଼ିବା ସାର ଓ ଖତ ପ୍ରୟୋଗ। ମୃତ୍ତିକାର ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦ ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହୋଇଥିବ? ତାହେଲେ ବେଳେବେଳେ କୃଷକ କ'ଣ କରୁଛି? ଚାଷ ପରେ ଚାଷ କରିଚାଲୁଛି, ଜମିକୁ ପଡ଼ିଆ ପଡ଼ିବାକୁ ଦେଉନାହିଁ। ଲଗାତାର ଭାବେ ଜମି ଶସ୍ୟ ଉତ୍ପାଦନ କରେ। ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ ଜମି କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁରୁ ଅପଘଟନରୁ ସୃଷ୍ଟି ହୁଏ। ତ ତାହେଲେ କ'ଣ ହେଉଛି ନା ଗୋଟେ ସାର ହେଉଛି, କ'ଣ ହେଉଛି ନା ରାସାୟନିକ ସାର, ଆଉ ଗୋଟେ ହେଉଛି ଜୈବ ସାର। ଆମର ଯେଉଁ ଖତ ସେଇଟା କ'ଣ ହେଉଛି ନା ଜୈବିକ ସାର। ଏହା କ'ଣ ନା ଉଦ୍ଭିଦ ପ୍ରାଣୀଙ୍କର ଯେଉଁ ବର୍ଜ୍ୟବସ୍ତୁ ଅପଘଟନରେ ସୃଷ୍ଟି ହୋଇକି ଖତ ପ୍ରସ୍ତୁତ ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଆଯାଏ। ତ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ଦେଖ, ପୂର୍ବ କ୍ଲାସ୍ ମାନଙ୍କରେ ତୁମେମାନେ ଜିଆ ଖତ ଆଉ କ'ଣ ନା ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ଦେଖ, ତୁମ ପାଇଁ କାମ କ'ଣ ଅଛି ଦେଖ। ମୃଗ କିମ୍ବା ସରି, ମୃଗ ନୁହେଁ, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନେବା, ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କରିବା। ଗ୍ଲାସ୍ ଏରେ କିଛି ମାଟି, ଅଳ୍ପ କିଛି ଗୋବର ମିଶାଇ ରଖିବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖିବା। ଗ୍ଲାସ୍ ସିରେ କେବଳ ସେହି ପରିମାଣର ମାଟି ରଖିବା। ତାହେଲେ କ'ଣ ରଖିବା? ପ୍ରଥମ ଗ୍ଲାସ୍ରେ ଆମେ କ'ଣ କଲେ ନା, ପ୍ରଥମ ଗ୍ଲାସ୍ରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ନେଲେ। ଦ୍ୱିତୀୟ ଗ୍ଲାସ୍ରେ ମାଟି ସହ ଅଳ୍ପ ୟୁରିଆ ନେଲେ। ତୃତୀୟ ଗ୍ଲାସ୍ରେ କ'ଣ କଲେ? କେବଳ ସେଇ ପରିମାଣରେ ମାଟି ରଖିଲେ। ତାହେଲେ ପ୍ରଥମଟା ହେଉଛି ଆମର ଗୋବର ମାଟି, ଗୋବର ଆଉ ମାଟି ମିଶିକି। ଦ୍ୱିତୀୟଟାରେ ୟୁରିଆ, ତୃତୀୟଟାରେ କ'ଣ? ତୃତୀୟଟାରେ ହେଉଛି ଆମର ଖାଲି ମାଟି। ତ ଚିତ୍ର ଦେଖାଯାଉଥିଲା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣରେ ପାଣି ଦେଇ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦକୁ ସମାନ ଭାବେ ବଢ଼ିଛନ୍ତି କି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହେଉଛି, କେଉଁ କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି? ଦେଖ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକୁ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, superphosphate, potash, NPK, nitrogen, phosphorus, potassium. NPK ହେଉଛି କ'ଣ? Nitrogen, phosphorus, potassium. ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ କ'ଣ ହେଉଛି? ଖାଲି ରାସାୟନିକ ସାର ପ୍ରୟୋଗ କଲେ ହେବନି, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାର ଉନ୍ନତ ହୁଏ ଏବଂ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ତାପରେ ଦେଖ, ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲା ବେଳେ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ତାହେଲେ ଗୋଟିଏ ସମୟରେ ସେମାନେ କେଉଁଠି, ଉତ୍ତର ଭାରତର ଲୋକମାନେ କ'ଣ କରୁଥିଲେ ନା ଗୋଟିଏ ସମୟରେ ଡାଲି ଜାତୀୟ ପଦାର୍ଥ ଫସଲ ଚାଷ ଏବଂ ଅନ୍ୟ ସମୟରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତ କ'ଣ ପାଇଁ ନା ତ ଯବକ୍ଷାରଜାନର ଆବଶ୍ୟକତା ଅଛି। ତେଣୁ ଧାନ ଚାଷ କଲେ ଯବକ୍ଷାରଜାନ ବହୁତ ଆବଶ୍ୟକ କରେ। ତେଣୁ ପର୍ଯ୍ୟାୟକ୍ରମେ କଲେ ଯବକ୍ଷାରଜାନ ଭରଣା ହୋଇପାରିବ। ପୂର୍ବ ଶ୍ରେଣୀରେ ତୁମେ ରାଇବୋଜୋମିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ପୂର୍ବ ଶ୍ରେଣୀମାନରେ ପଢ଼ିଥିଲେ। ଏହା ଶିମ୍ବ, ମଟର ଆଦି ଚୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ତାହେଲେ ଯେଉଁ ରାଇବୋଜୋମିୟମ ବୀଜାଣୁ କେଉଁଠି ଅଛି ନା ଶିମ୍ବ, ମଟର ଆଦି ଚୁଇଁ ଜାତୀୟ ଉଦ୍ଭିଦର ଚେରରେ ବା ଗ୍ରନ୍ଥି ବା ଗଣ୍ଠିରେ ରହିଛି। ତ ସେଇଟା ହେଉଛି କ'ଣ ନା ରାଇବୋଜୋମୀୟ ବୀଜାଣୁ। ସେମାନେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତ ଯାହାଫଳରେ କ'ଣ ନା ଯବକ୍ଷାରଜାନ ମୃତ୍ତିକାରେ ଅଧିକ ପରିମାଣରେ ରହିଥାଏ। ସେଥିପାଇଁ ଫସଲ ପର୍ଯ୍ୟାୟ କଲେ କ'ଣ ହେବ ନା ଶିମ୍ବ, ମଟର, ଚୁଇଁ ଜାତିର ଯେଉଁ ରାଇବୋଜୋମୀୟ ବୀଜାଣୁ ଅମ୍ଳଜାନ, ସରି, ଯବକ୍ଷାରଜାନ ଅଧିକ ସୃଷ୍ଟି କଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ନା ସେଇଟା ଧାନ ଚାଷ ପାଇଁ କାର୍ଯ୍ୟ ଦେବ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ପରବର୍ତ୍ତୀ ଶ୍ରେଣୀରେ ମୁଁ ଆଉ ଏକ କ୍ଲାସ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ରହୁଛି। ଧନ୍ୟବାଦ।